ନମସ୍କାର, ଜନତା ଟିଭି ସ୍ୱାଗତ। ଭୁବନେଶ୍ୱର ଜୟଦେବ ଭବନଠାରେ ଚକ୍ରଧର ମେମୋରିଆଲ ଫାଉଣ୍ଡେସନ ତରଫରୁ କବି ଚକ୍ରଧର ରାଉତ ରାଜ୍ୟସ୍ତରୀୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ପ୍ରସନ୍ନ ଆଚାର୍ଯ୍ୟ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ରାଷ୍ଟ୍ରଦୂତ ଓ ସଂସ୍କୃତି ସଭାପତି ବିଜୟ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। କବି ଚକ୍ରଧର ରାଉତ ଜଣେ ଉଚ୍ଚକୋଟୀର କବି ଭାବେ ଓଡ଼ିଶାରେ ତାଙ୍କ ସୁନାମ ରହିଛି। ସେ ଛାତ୍ର ଜୀବନରେ ଅନେକ କବିତା ଲେଖିଥିଲେ। ସେଗୁଡ଼ିକ ମଧ୍ୟରୁ ଶଙ୍ଖ, ଚତୁରାଙ୍ଗ, ନବଭାରତ, ଡଗର, ଝଙ୍କାର ସେହି ସମୟରେ ପ୍ରସିଦ୍ଧ ଲାଭ କରିଥିଲା। ନିଜର ସାହିତ୍ୟିକ ଜୀବନ ପାଇଁ ଓଡ଼ିଶା ସାହିତ୍ୟିକ ଏକାଡେମୀ ତାଙ୍କୁ ବହୁବାର ସମ୍ମାନିତ କରିଥିଲେ, ଯେପରିକି ଅଭିମନ୍ୟୁ ସାହିତ୍ୟ ସମ୍ମାନ, ଷୋଡ଼ଶ ବିଷୁବ ମିଳନ ସମ୍ମାନ ଇତ୍ୟାଦି। ରାଉତଙ୍କ କାବ୍ୟ ମେଘମୁକ୍ତ ମନର କବିତା ଓଡ଼ିଆରୁ ଇଂରାଜୀରେ, ପରେ ହିନ୍ଦୀରେ ପ୍ରକାଶ ପାଇଥିଲା। ଏହିପରି ଜଣେ ଉଚ୍ଚକୋଟୀର ବ୍ୟକ୍ତିତ୍ୱ ଗତବର୍ଷ 23 ଡିସେମ୍ବରରେ ପରଲୋକରେ ଚାଲିଯାଇଥିଲେ। ତେବେ ସେ ଜଣେ ଉଚ୍ଚକୋଟୀର ଶିକ୍ଷକ, କବି ଭାବେ ସବୁଦିନେ ଅମର ହୋଇ ରହିବେ ବୋଲି ଅତିଥିମାନେ ନିଜ ନିଜ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱର ବିଜୟ କୁମାର ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।